ମିଶନ ଶକ୍ତି ଗ୍ରୁପକୁ ସୁଧ ରିହାତି। 2.5 ଲକ୍ଷ ମିଶନ ଶକ୍ତି ଗ୍ରୁପର ବ୍ୟାଙ୍କ ଖାତାକୁ ଗଲା 125 କୋଟି ଟଙ୍କାର ସୁଧ ରିହାତି। ଆଗାମୀ 5 ବର୍ଷରେ ମିଳିବ 1200 କୋଟିର ସୁଧ ରିହାତି। ଆଜି ବିଭିନ୍ନ ଜିଲ୍ଲାରୁ ଆସିଥିବା ମିଶନ ଶକ୍ତି ଗ୍ରୁପ ମାଆମାନଙ୍କ ହୁଳହୁଳି ଏବଂ କରତାଳିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକସେବା ଭବନରୁ ମିଶନ ଶକ୍ତି ଗ୍ରୁପମାନଙ୍କୁ 125 କୋଟି ଟଙ୍କାର ସୁଧ ରିହାତି ପ୍ରଦାନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। 2022 ଏପ୍ରିଲରୁ ଏବଂ ସେପ୍ଟେମ୍ବର ମଧ୍ୟରେ ମହିଳାମାନେ ଯେଉଁ ଋଣ ନେଇଥିଲେ, ସେ ଋଣର ସୁଧ ପରିମାଣ ପ୍ରଦାନ କରାଯାଇଛି। ଉପସ୍ଥିତ ପାଞ୍ଚଟି ମିଶନ ଶକ୍ତି ଗ୍ରୁପକୁ ଚେକ୍ ପ୍ରଦାନ କରି ମୁଖ୍ୟମନ୍ତ୍ରୀ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମାଆମାନେ ଆଜି ଘରର ଚାରିକାନ୍ଥରୁ ବାହାରି ବ୍ୟବସାୟଠାରୁ ଆରମ୍ଭ କରି ବିକାଶର ବିଭିନ୍ନ କ୍ଷେତ୍ରରେ ନିଷ୍ପତ୍ତି ନେଉଛନ୍ତି। ମାଆମାନଙ୍କର ଏହି ନିଷ୍ପତ୍ତି ନେବାର କ୍ଷମତା ହେଉଛି ପ୍ରକୃତ ରୂପାନ୍ତର। ଆଗାମୀ ଦିନରେ ମାଆମାନେ ଆହୁରି ବଡ଼ ବଡ଼ ନିଷ୍ପତ୍ତି ନେବେ ଏବଂ ଓଡ଼ିଶାର ରୂପାନ୍ତରରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିବେ ବୋଲି ମୁଖ୍ୟମନ୍ତ୍ରୀ ଦୃଢ଼ ବିଶ୍ୱାସ ପ୍ରକଟ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମିଶନ ଶକ୍ତି ଆଜି କେବଳ ଏକ ସ୍ଲୋଗାନ ନୁହେଁ, ଆଜି ଏହା ମାଆମାନଙ୍କର ଏକ ଜୀବନଧାରା। 70 ଲକ୍ଷ ମାଆମାନଙ୍କର ଏହି ବିରାଟ ଅନୁଷ୍ଠାନ ଆଜି ଓଡ଼ିଶା ବିକାଶକୁ ନୂଆ ଇତିହାସ ଲେଖୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଯାଜପୁର ଜିଲ୍ଲାସ୍ତରୀୟ ଫେଡେରେସନ ଭବନକୁ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି।
ମିଶନ ଶକ୍ତି ଗ୍ରୁପକୁ ଶକ୍ତିଶାଳୀ କରିବା ପାଇଁ ନିକଟରେ ମୁଁ ବିଭିନ୍ନ ଘୋଷଣା କରିଥିଲି। ଆଗରୁ ଆମେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିରୋ ଇଣ୍ଟରେଷ୍ଟରେ ଋଣ ଦେଉଥିଲୁ। ଏବେ ମାଆମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଜିରୋ ଇଣ୍ଟରେଷ୍ଟରେ ପାଇପାରିବେ। ଏସବୁର ମୁଖ୍ୟ ଲକ୍ଷ୍ୟ ହେଉଛି ମାଆମାନଙ୍କୁ ମୁଁ ଉଦ୍ୟୋଗୀ ଭାବରେ ଦେଖିବାକୁ ଚାହେଁ। ଏସ୍ଏଚ୍ଜିରୁ ଏସ୍ଏମ୍ଇ, ଏଥିପାଇଁ ଆମେ 5 ବର୍ଷରେ 50,000 କୋଟି ଟଙ୍କାର ଋଣ ବ୍ୟବସ୍ଥା କରିଛୁ। ଆପଣମାନଙ୍କ ସହଯୋଗରେ ମିଶନ ଶକ୍ତି ଆଜି କେବଳ ଏକ ସ୍ଲୋଗାନ ନୁହେଁ, ମାଆମାନଙ୍କର ଜୀବନଧାରା ହୋଇଯାଇଛି। 70 ଲକ୍ଷ ମାଆମାନଙ୍କର ଏହି ବିରାଟ ଇନଷ୍ଟିଟ୍ୟୁସନ ଓଡ଼ିଶା ବିକାଶର ନୂଆ ଇତିହାସ ଲେଖୁଛି।
ପ୍ରତ୍ୟେକଟି ସ୍ତରରେ, ଗାଁରେ, ପଞ୍ଚାୟତରେ, ବ୍ଲକରେ ଆଉ ଜିଲ୍ଲାରେ ହେବ ମିଶନ ଶକ୍ତି ଗୃହ ଆଉ ମିଶନ ଶକ୍ତି ଭବନ। ଆଜି ଏହି ସନ୍ଦର୍ଭରେ ଯାଜପୁରର ଡିଷ୍ଟ୍ରିକ୍ଟ ଲେଭେଲ ଫେଡେରେସନର ବିଲ୍ଡିଂ ଇନଅଗୁରେଟ୍ ହେବା ପାଇଁ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଏଇଟା ଅନ୍ୟମାନଙ୍କ ପାଇଁ ଇଟା, ସିମେଣ୍ଟ, ରଡ୍ର ବିଲ୍ଡିଂ ହେଇପାରେ, କିନ୍ତୁ ଯାଜପୁରର ମହିଳାମାନଙ୍କ ପାଇଁ ସେଟା ହେଲା ତାଙ୍କ ସଶକ୍ତିକରଣର ପ୍ରତୀକ, ତାଙ୍କ ସ୍ୱପ୍ନର ଗୋଟେ ପ୍ରତୀକ। ସେମାନେ ଯାଜପୁର ପାଇଁ କ'ଣ ସ୍ୱପ୍ନ ଦେଖିଛନ୍ତି, ମହିଳାମାନଙ୍କ ପାଇଁ କ'ଣ ସ୍ୱପ୍ନ ଦେଖିଛନ୍ତି, ସେଇ ଜିଲ୍ଲା ବିଲ୍ଡିଂ ଦର୍ଶେଇବ। ଆପଣ ଭିଡ଼ିଓ ବି ଦେଖିବେ। ସେଟା କେବଳ ଗୋଟେ ବିଲ୍ଡିଂ ନୁହଁ, ସେଟା ଯାଜପୁରର ମାଆମାନଙ୍କ ପାଇଁ ଗୋଟେ ମନ୍ଦିର। ଓଡ଼ିଶାର ହିଷ୍ଟ୍ରିରେ, ଓଡ଼ିଶାର ଇତିହାସରେ ମହିଳାମାନଙ୍କର ଯେଉଁ ଗୋଟେ ଯୋଗଦାନ ରହିଛି, ସେଇଟା ନିଶ୍ଚିତ ଗୋଟେ ସ୍ୱର୍ଣ୍ଣିମ ଚାପ୍ଟର ହେଇକି ରହିବ।